ଜୟ ଜଗନ୍ନାଥ। ବାଦୀପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ପୂର୍ବ ଭଳି ହେଇଛି ଭକ୍ତାଧୀନ ଭଗବାନ। ଭଗବାନଙ୍କର ସେତିକିବେଳେ କାର୍ଯ୍ୟ ଆରମ୍ଭ ହୁଏ ଯେତେବେଳେ ଗୋଟାଏ ଭକ୍ତ ତାଙ୍କୁ ନିବେଦନ କରେ, ଆତ୍ମସମର୍ପଣ କରିଦିଏ। ଗଜ ରାଜର ବିପତ୍ତି ପଡ଼ିଲା, କିଛି ନାହିଁ, ହସ୍ତି ଯୂଥମାନଙ୍କ ସହିତ ସରୋବରରୁ ଗୋଟିଏ ପଦ୍ମ ଫୁଲ ତୋଳିକି ଭଗବାନଙ୍କୁ ସେ ପ୍ରାର୍ଥନା କରିବାକୁ ଯାଉଛି। ସେଇଠି ପୂର୍ବଜନ୍ମର ସାପ ଅନୁସାରେ ଗୋଟେ କୁମ୍ଭୀର ତାଙ୍କୁ ଧରିଛି, ଆକ୍ରମଣ କରୁଛି, ପ୍ରାଣ ବିକଳରେ ସେ ଡାକିଛି। ପ୍ରଭୁ ଆଉ ରହିପାରିଲେ ନାହିଁ, ମାତା ଲକ୍ଷ୍ମୀଙ୍କ ସହିତ ଗରୁଡ଼ ଉପରେ ଆରୋହଣ କରି ସାଙ୍ଗେ ସାଙ୍ଗେ ଉଭା ହେଇଗଲେ। ତେଣୁ ତ୍ରେତା ଯୁଗରେ ଭଗବାନ ଶ୍ରୀକୃଷ୍ଣ ସମ୍ପୂର୍ଣ୍ଣ ରୂପେ ବିଷ୍ଣୁ କଳା ପ୍ରାପ୍ତ ହୋଇଥିଲେ। ରାମଙ୍କୁ ସୁଦର୍ଶନ ଚକ୍ର ମିଳିନଥିଲା। ସୁଦର୍ଶନ ଚକ୍ର ପାଇବା ପାଇଁ ତାଙ୍କୁ ପ୍ରାର୍ଥନା କରିବାକୁ ପଡ଼ିଲା, ଗରୁଡ଼ ଆସିବା ପାଇଁ ତାଙ୍କୁ ନିବେଦନ କରିବାକୁ ପଡ଼ିଲା। କିନ୍ତୁ ଭଗବାନ ଶ୍ରୀକୃଷ୍ଣ ସ୍ମରଣ ମାତ୍ରକେ ଦ୍ୱାପର ଯୁଗରେ ଗରୁଡ଼ ଆସିଯାଆନ୍ତେ ହାତ ଯୋଡ଼ି, ସୁଦର୍ଶନ ଚକ୍ର ତାଙ୍କୁ ପ୍ରାପ୍ତ ହୁଏ, ନନ୍ଦିଘୋଷ ତାଙ୍କ ପାଖରେ ପହଞ୍ଚିଯାଏ। ତେଣୁ ଆମର ଅଭିଜ୍ଞ ଗାୟକ ସାରସ ସୁଦର୍ଶନ ମହାପାତ୍ର, ତାଙ୍କ ସାଙ୍ଗରେ ସମ୍ପ୍ରଦାୟ ଅଛନ୍ତି। ତାଙ୍କର ଜଣେ ବାୟକ ଅଛନ୍ତି ରଙ୍କନାଥ ବାରିକ, ଜଣେ ଅଭିଜ୍ଞ ବାୟକ, ବହୁ କୁଶଳୀ, ବହୁ କଥା କରିବାର ତାଙ୍କର ଅଭ୍ୟାସ ଅଛି। ଏଠି ସୁଯୋଗ ନାହିଁ, କିନ୍ତୁ ଯଦି ସୁଯୋଗ ମିଳେ, ଯଦି ଅଳଙ୍କୃତ କରିବା ପାଇଁ କିଛି ଦେଖେଇ ପାରନ୍ତି, ଗୋଟା ମିନିଟ୍ 2 ମିନିଟ୍ ତାଙ୍କୁ ଗାୟକ ଦେଇପାରନ୍ତି ସେଇ ଗୀତ ସହିତ। ଏତିକି କହି ସୁଦର୍ଶନ ମହାପାତ୍ର ଗାୟକ ସାରସଙ୍କୁ ଏ ପରିସ୍ଥିତିକୁ ବିଶ୍ଳେଷଣ କରିବା ପାଇଁ ଅନୁରୋଧ କରୁଛି।
ବୋଲ ଶ୍ରୀ ଜଗନ୍ନାଥ ସ୍ୱାମୀ କି।
କେଡ଼େ ମନ୍ଦପଣ କଲି ରେ ଦଇବ, କେଡ଼େ ମନ୍ଦପଣ କଲି ରେ।
କେଡ଼େ ମନ୍ଦପଣ କଲି ରେ ଦଇବ, କେଡ଼େ ମନ୍ଦପଣ କଲି ରେ।
ଦାରୁ ଘୋଡ଼ା ଛାଡ଼ି ପାରୁ ଘୋଡ଼ି ଚଢ଼ି,
ଦାରୁ ଘୋଡ଼ା ଛାଡ଼ି ଦାରୁ ଘୋଡ଼ି ଛାଡ଼ି,
ଆରେ ଦାରୁ ଘୋଡ଼ା ଛାଡ଼ି ପାରୁ ଘୋଡ଼ି ଚଢ଼ି,
ଦାରୁ ଘୋଡ଼ା ଛାଡ଼ି ଦାରୁ ଘୋଡ଼ି ଚଢ଼ି,
ହଟ ହଟାରେ ମୁଁ ମଲି ରେ, ମଲି ରେ ଦଇବ, କେଡ଼େ ମନ୍ଦପଣ କଲି। ମାନନୀୟ ବିଦ୍ୱାନ ମଣ୍ଡଳୀ, ଇଏ ପାଲାର ଉପଭୋକ୍ତାଗଣ, କ'ଣ କହିବି, ଧୀରେନ୍ଦ୍ର ବାବୁଙ୍କ ପାଲା ଦେଖି ସେ ପାଲାକୁ ଉପଭୋଗ କରି ମୁଁ ଆଉ ମନର କଥାକୁ ନ କହି ରହିପାରୁନି।
ନା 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 ନା।
ପ୍ରଶ୍ନଟିଏ ପଚାରିଥିଲି, ସେ ପ୍ରଶ୍ନର ଉତ୍ତର ଯାଇ ତାଇକିରି ଦେଲେ। ହେଲା, ଏ ତ ନା କଥା ଆଉ କଣ।
ହଁ, ଯାହା
ତେବେ ଯାହା ହଉ, ମତେ ଗୋଟେ ପ୍ରଶ୍ନ ସେ ପଚାରିଛନ୍ତି। ମୁଁ ବଶିଷ୍ଠଙ୍କର ନାଁ ପଚାରିଥିଲି, ବାପା ମାଙ୍କ ନାଁ। ସିଏ ମତେ ପଚାରିଲେ ଦୁର୍ବାସାଙ୍କର ବାପା ମାଙ୍କ ନାଁ କଣ?
ଛାଡ଼ିବେ?
ନା?
କେନ୍ଦୁଝରରୁ ଆସନ୍ତି ପରା।
ଆରେ ମୁଁ ତ ଟିକେ ସର୍ବଜନ ମନୋଭାବ ନେଇକିରି ଏମିତିକା ଜିଲ୍ଲା ବିଭେଦରେ କିଛି କହିପାରେନି।
ନା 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 ନା।
ତେବେ ଲୋକେ କହନ୍ତି ପୁରୀରେ ପାଠ, ଗଞ୍ଜାମରେ କଣ୍ଠ, କଟକରେ ନାଟ, କେନ୍ଦୁଝରରେ କାଠ।
ବହୁତ କାଠ ସିଆଡ଼େ।
ଏହାକୁ କିଛି ଭାଇ ଭାବିବନି, କଣ ବୁଝିପାରୁଛ? କାରଣ ତମ କେନ୍ଦୁଝରର ସାହିତ୍ୟ ତମେ ଯାହା କହିଲ, ଯୋଉ କବିଙ୍କ ଲେଖା 8 ଦିନ ତଳେ ପ୍ରକାଶିତ ହେଇଛି, ସେ କବି ତମ ଘର ପାଖରେ ରହିଥିବେ, ତେମେ ସେ ବହିଟି ପାଇଥିବ, ତେଣୁ କହିଲ। ଯାହା ହଉ, ତମ ପ୍ରଶ୍ନର ଉତ୍ତର ମୁଁ ଦେବି। ଆଗ ତମ ଅଳିଆଟା ତୁଟେଇ ଦବା। ବୋଲେ ଦୁର୍ବାସା କାହା ପୁଅ, ବାପା କିଏ, ମା କିଏ?
ବାପା ମା କିଏ?
ଏଇ ତ ତମର ମନେ ଥିବ ଅତ୍ରି ଅନୁସୂୟା କଥା। ଅନୁସୂୟାର ସତୀତ୍ୱ ପରୀକ୍ଷା କରିବା ପାଇଁ ଯେତେବେଳେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଜଣ ଯାକ ଆସିଥିଲେ, ତାଙ୍କର ସତୀତ୍ୱ ପରୀକ୍ଷା କରି ସାରିବା ପରେ ଅତ୍ରିମୁନିଙ୍କ ଅନୁରୋଧରେ ସେ ତାଙ୍କୁ ବରଟିଏ ପ୍ରଦାନ କରିଥିଲେ।
ଆଚ୍ଛା ଆଚ୍ଛା। ଆହା। ଆହା। ହଁ।
ସେଇ ବରରୁ ସେ କହିଥିଲେ, ତୁମ କୋଳରେ ତିନୋଟି ପୁଅ ହବ ନା।
ହବ।
ତେଣୁ ବ୍ରହ୍ମାଙ୍କ ଅଂଶ ବା ବ୍ରହ୍ମାଙ୍କ ତେଜରୁ ଗୋଟିଏ ପୁତ୍ର, ବିଷ୍ଣୁଙ୍କ ତେଜରୁ ଗୋଟିଏ ପୁତ୍ର ଏବଂ ଶିବଙ୍କ ତେଜରୁ ଗୋଟିଏ ପୁତ୍ର।
ବିଗ୍ରହ। ବିଗ୍ରହ।
ବ୍ରହ୍ମାଙ୍କ ତେଜରୁ ଯେଉଁ ପୁତ୍ରଟି ଜନ୍ମ ହେଲା ତା ନାଁ ହେଲା ଚନ୍ଦ୍ର, ଏବଂ ବିଷ୍ଣୁଙ୍କ ଅଂଶରୁ ଯେଉଁ ପୁଅ ଜନ୍ମ ହେଲା ତା ନାଁ ହେଲା ଦତ୍ତାତ୍ରେୟ।
ଚନ୍ଦ୍ର। ଆହା। ଦତ୍ତାତ୍ରେୟ।
ଶିବଙ୍କ ତେଜରୁ ଅନୁସୂୟାଙ୍କ ଗର୍ଭରୁ ଅତ୍ରିମୁନିଙ୍କ ଔରସରେ ଯେଉଁ ପୁତ୍ର ହେଲା ତା ନାମ ହେଲା ଦୁର୍ବାସା।
ହଁ। ଆହା। ଏ ହେଲା।
କଣ ବୁଝି ଇଏ ମୁଁ କାଲୁଟା ଗୋରେ ଭଲୁଟା କହିଲେ ଗାଲୁ କରିଦେଲା ପେଲିରେ।
ସେ ଗାଲୁ କରିଦେଲା ଭଲୁଟା କହିଲେ ସେ ଗାଲୁ କରିଦେଲା ପେଲିରେ।
ଇଏ ସାରଟା ନ ବୁଝି ସାରୁଟା ବୁଝିଲା,
ସାରୁଟା ନ ବୁଝି ସାରୁଟା ବୁଝିଲା।
ଇଏ ସାରଟା ନ ବୁଝି ସାରୁଟା ବୁଝିଲା।
ସାରୁଟା ନ ବୁଝି ସାରୁଟା ବୁଝିଲା।
ବୋଲେ ପୁରୀ ଜିଲ୍ଲା ଚୌପଦୀ କେମିତିକା ଟିକେ ଦେଖୁଥା।
ଆହା।
ୟାର କବି କିଏ?
କିଏ?
ଏକାଧାରରେ ଯିଏ ଗାୟକ ଏବଂ କବି ସେ କିଏ?
ଆହା। କିଏ?
ଆମ ଗୋଳବାଇର।
ଆହା।
କହିଲେ ବାଙ୍କା କହେ ଗଲା ଭୁଲିରେ ଦଇବ ଭୁଲିରେ କେଡ଼େ ମନ୍ଦ ପାଲା। ଏମିତିକା ଚୌପଦୀ ଯଦି ଗୋଟିଏ ଗୋଟିଏ ଦବ ତାହେଲେ ପାଲାକୁ ପାଲା ବୋଲି କୁହାଯିବ।
କୁହାଯିବ।
ଏ ତମକୁ ଶ୍ଳୋକ ଜଣା ନାହିଁ, ତମକୁ ଛାନ୍ଦ ଜଣା ନାହିଁ, କେବଳ 14 ଅକ୍ଷରି ଜଣା।
ଜଣା ନାହିଁ। ଜଣା ନାହିଁ। ହଁ।
ଏ ଗପି ଗପିକିରି କେତେ ପାଲା କରିବ?
ନାଇଁ ନାଇଁ ନାଇଁ, ହବନି।
ସେଗୁଡ଼ା ନୁହଁ, ସେଗୁଡ଼ା ନୁହଁ, ନାଇଁ।
ଛାଡ଼, ଫୋପାଡ଼।
ପାଲାକୁ ଅଭ୍ୟାସ କର, ପାଲାକୁ ଆଲୋଚନା କର, ପାଲାକୁ ଘୋଷ, ତାହେଲେ ପାଲା କ'ଣ ଜାଣିବ।
ହଁ। ହଁ। ଆଚ୍ଛା ଆଚ୍ଛା, କଥା।
ହେଲା ପାଲା ହଉଛି ଆମର ଗୋଟେ ବିଦ୍ୟାଳୟ।
ହଁ। ବିଦ୍ୟାଳୟ।
ପାଲା ଗାୟକ ପ୍ରତ୍ୟେକ ଜଣେ ଜଣେ ଲୋକ ଶିକ୍ଷକ।
ଆଚ୍ଛା ଆଚ୍ଛା।
ଏକଥା ଆମର ଯିଏ ଅଛନ୍ତି ଆଜିର ସମୀକ୍ଷକ ମହୋଦୟ, ସେ ବହୁବାର ଆମ ସଭାରେ କହିଛନ୍ତି ଯେ ପାଲା ଗାୟକ ଜଣେ ଲୋକ ଶିକ୍ଷକ, ସେ ସମାଜକୁ ବହୁତ ଗୁଡ଼ିଏ ବାର୍ତ୍ତା ଦେଇଥାଏ।
ଏ। ଆହା। ଆହା। ହଁ।
ତମ ପାଲାରେ କ'ଣ ଗୋଟିଏ ବାର୍ତ୍ତା ତମେ ଦେଲ ମତେ କହିଲ?
ଆହା। କଣ କହିଲ?
ତେବେ କଥା ହେଲା କ'ଣ, ଅମ୍ବରୀଶ ପ୍ରାର୍ଥନା କଲେ, ତମେ କହିଲ କାମଦିରାଗ, ହଇ ତାକୁ ପଢୁଛ ଆନନ୍ଦ ଭୈରବୀ।
ହଁ। ହଁ। କଲି। କାମ। ଆନନ୍ଦ ଭୈରବୀ।
ଆନନ୍ଦ ଭୈରବର ଘର ଅଲଗା, କାମଦିରାଗର ଘର ଅଲଗା।
ଏ ଆଉ କଣ?
ଯଦି କାମଦିରାଗ ଧନ ବୋଲିଲ ତାହେଲେ ଟିକେ ହେଲେ ଚୌପଦୀରେ ବୋଲିଥାନ୍ତ।
ନାଇଁ ନାଇଁ।
କୋଉ କାମଦିରାଗରେ କେମିତି ଚୌପଦୀ ବୋଲିଥାନ୍ତ?
ନା।
ଟିକେ ଶୁଣ ଗୋଟେ କଥା।
ଶୁଣ ଶୁଣ।
ଅଙ୍କ ଅଙ୍ଖ ଅଙ୍ଗ ଅଙ୍ଗ ଅଞ୍ଚ ଅଂଶ ଅଣ୍ଟ ଅଣ୍ଠ ଅଣ୍ଡ ଅଣ୍ଡ, ଏଇଭଳି କ୍ରମରେ ଏ ଗୀତଟା ଲେଖାଯାଇଛି ନା କ'ଣ?
ଲେଖାଯାଇଛି କେମିତି? କେମିତି ଗୋଟେ ପଦ?
ତାହେଲେ କ'ଣ କ'ଣ ପ୍ରଥମେ ଆସିଲା ଅଙ୍କ।
କଣ? ହଁ। ହଁ।
କଲା ପଙ୍କଜ ମୁଖ ହରି ଶଙ୍ଖ ନାଭି ବିହାରୀ।
ଆଏ ପଙ୍କଜ ମୁଖ ହରି ଶଙ୍ଖ ବିହାରୀ।
ଅଙ୍କ ଅଙ୍ଖ, ଆରେ ପଙ୍କଜ ମୁଖ ହରି ଶଙ୍ଖ ନାଭି
ହଁ। ଆରେ ବିହାରୀ, ପଙ୍କଜ ମୁଖ ହରି ଶଙ୍ଖ ବିହାରୀ।
ବାବା, ଏଥିରେ ଟିକେ ଗିନି ଆସିବ।
ହଁ।
ଗିନି ତ କେବଳ ବଜାନ୍ତି ମହାପାତ୍ର ଗାୟକ ନା, ଏ ଓଡ଼ିଶା ରେକର୍ଡ ନା।
ହଁ। ମହାପାତ୍ର। ଓଡ଼ିଶା ରେକର୍ଡ।
ମୁଁ କହୁଛି କେବଳ ମହାପାତ୍ର ଗାୟକ।
ମହାପାତ୍ର।
ଆରେ କଥାରେ ଅଛି ଓଡ଼ିଶାର ଏକ ନମ୍ବର ଗିନି ବାଦକ ତାରେଶ୍ୱର ମହାପାତ୍ର, ତାଙ୍କ ଘର କଳାଙ୍ଗ।
ହଁ। ମହାପାତ୍ର। କଳାଙ୍ଗ।
ତାରେଶ୍ୱର ଗିନି ନାହିଁ ଏବେ ଦିନି।
ନାହିଁ ଦିନି।
ଦ୍ୱିତୀୟ ଗିନି ବାଦକ ଆମର ଆଠଗଡ଼ କିଏ ନା ଅନନ୍ତ ମହାପାତ୍ର।
ଆହା। ମହାପାତ୍ର।
ତୃତୀୟ ଗିନିବାଦକ ଗୋଳବାଇ କୁଞ୍ଜମନ ମହାପାତ୍ର।
ହଁ। ମହାପାତ୍ର।
ଚତୁର୍ଥ ଗିନିବାଦକ ଭୋଗପୁର କରୁଣାକର ମହାପାତ୍ର।
ମହାପାତ୍ର।
ପଞ୍ଚମ ଗିନିବାଦକ ବାଇରଙ୍ଗ ବଂଶୀଧର ମହାପାତ୍ର।
ମହାପାତ୍ର।
ଷଷ୍ଠ ଗିନିବାଦକ ସ୍ୱର୍ଗତ ନରୋତ୍ତମ ମହାପାତ୍ର।
ମହାପାତ୍ର।
ସପ୍ତମ ଗିନିବାଦକ
ସୁଦର୍ଶନ ମହାପାତ୍ର।
ଆଉ ଗିନି ମହାପାତ୍ରକୁ ଛାଡ଼ିଦେଲା ଆଉ ଗିନି ଅଛି?
ନାଇଁ।
ଆଲେ ପଙ୍କଜ ମୁଖ ହରି ଶଙ୍ଖ ନାଭି ବିହାରୀ।
ଆରେ ପଙ୍କଜ ମୁଖ ହରି ଶଙ୍ଖ ନାଭି ବିହାରୀ।
ରଙ୍ଗାଧର ଏ ଦଇତାରି।
ଆରେ ରଙ୍ଗାଧର ଏ ଦଇତାରି।
ଇଏ ପଙ୍ଗୁ ଲଙ୍ଘଇ ରାମ ହରି ହେ କଞ୍ଜଧାରୀ,
ଶଙ୍ଖଧାରୀ ଶଙ୍ଖଧାରୀ,
ଆରେ ପଞ୍ଝାଏ ଗୌଣ ପକୁମାରୀ, କଞ୍ଜଧାରୀ କଞ୍ଜଧାରୀ ପଞ୍ଝାଏ କୌଣ ପକୁ, ଆରେ ଆଣ୍ଟେ ରହିଲ ଗୋପପୁରୀ,
ଆନ୍ତେ ରହିଲ ଗୋପପୁରୀ,
ଆରେ କୁଣ୍ଠିତ ନୁହ ହରି ସାପକୁ ଦେବ କରି,
କୁଣ୍ଠିତ ହରି ହାତକୁ ଦେବ ହରି,
ଇଏ ଦୁର୍ବାସା ସାପରୁ ଧରି ହେ କଞ୍ଜଧାରୀ,
ଶଙ୍ଖଧାରୀ ଶଙ୍ଖଧାରୀ,
ଆରେ ପଞ୍ଝାଏ କୌଣ ପକୁମାରୀ। ଇଏ ହେଲା ଚୌପଦୀ, ଅକ୍ଷର ଅନୁପ୍ରାସ ଏ ଭିତରେ ଅଛି।
ଆଚ୍ଛା ଆଚ୍ଛା,
ଏମିତିକା କେତେଟା ପଦ ସଂଗ୍ରହ କର ନା, ଆଉ ତା ନହେଲେ ହବ କେମିତିକା?
ହଁ, ଯଦି ହଁ ହଁ ହଁ
ଆଚ୍ଛା ଯାଉ, ତେବେ ସେଇ ଡାକରାରେ ଇଏ ପଠେଇଲେ ସୁଦର୍ଶନ ଚକ୍ର।
ହଁ ହଁ, ଆଚ୍ଛା ଆଚ୍ଛା, ହଁ
ସୁଦର୍ଶନ ଚକ୍ର ଆସିଲା। ତମେ କହୁଥିଲ କଣ ନା କୃତ୍ୟା ଗୋଟେ ରାକ୍ଷସ?
ହଁ, ଆଉ
କେବେ ନୁହଁ। ତମକୁ ତ ପ୍ରଶ୍ନଟା ମୁଁ ପଚାରିଦେଲି, ଗୋଟେ ସାଧାରଣ ପ୍ରଶ୍ନ, ବଶିଷ୍ଠଙ୍କର ବାପା ମାଙ୍କ ନାଁ କଣ?
ହଁ, କଣ? ହଁ
ତମକୁ ଯଦି ପଚାରିଥାନ୍ତି ଅମ୍ବରୀଶ ବାପାଙ୍କ ନାଁ କଣ, ତମେ କହିଥାନ୍ତ?
ହଁ, ନାଇଁ,
ଭାଗବତ ଦେଖ, ନାଭାଗ ପୁତ୍ର ଅମ୍ବରୀଶ, ସେ ଯେଣୁ ଗୋବିନ୍ଦ ବିଶ୍ୱାସ, ବ୍ରାହ୍ମଣ ସାପ ନ ଲାଗିଲା, ଅନ୍ତିମେ ବୈକୁଣ୍ଠ ଲଭିଲା।
ଦେଖ, ଅମ୍ବରୀଶ ଗୋବିନ୍ଦ ବିଶ୍ୱାସ ନ ଲାଗିଲା ଅନ୍ତିମେ ବୈକୁଣ୍ଠ ଲଭିଲା।
ନା କଣ? ସେଇଥିରେ ଅଛି ତକ୍ଷଣେ କୃତିଆ ଅନଳ ଉଠିଲା ହୋଇଣ ପ୍ରବଳ, ଅନଳ ହେଇଗଲା।
ହଁ, ପ୍ରବଳ ଏ
ଗୋଟେ କୃତ୍ୟା ରାକ୍ଷସ ସେ ନୁହଁ।
ଆଚ୍ଛା,
ଯାଉ ତମ ନାଟକୀୟ ଭଙ୍ଗୀରେ ତମେ ଯଦି କୃତ୍ୟା କହିଛ, ସେ ତ ଗୋଟେ ରାକ୍ଷସ ହଉ, କଣ ହେଲା?
ହଁ ହଁ, ବେଶ, ରାକ୍ଷସ ହେଲା।
ସେଠୁ ଆସିଲା, କହିଲା କି କରିବି କାହିଁ ଯିବି ଦୁର୍ବାସା, ଏ କହୁ କହୁ ଜଳି ଏଣେ ଭୀତ ତ୍ରସ୍ତ ମୁନି ଗୋପନ ଶରୀରେ ନଭ ପଥେ ଲୀନ।
ହଁ,
ଆଜ୍ଞା ଜଳିଗଲା କୃତ୍ୟା।
ହଁ ହଁ,
ଦୁର୍ବାସା କଣ କରିବେ? ପ୍ରାଣ ବିକଳରେ ଧାଇଁବାକୁ ଲାଗିଲେ।
ଆଚ୍ଛା, ହଁ
କୋଉଠି ଗଲେ? ଗଲେ ପ୍ରାଣ ବିକଳରେ ଧାଇଁଲେ ଧାଇଁଲେ, ହେଲେ ସୁଦର୍ଶନ କଣ ଛାଡୁଛି?
ହଁ ହଁ, ନାଇଁ, ଗୋଡ଼େଇଛି ପଛରେ, କୁଆଡ଼େ ଯିବୁ ତୁ?
ଯୁଆଡ଼େ ଯା ସୁଦର୍ଶନ ତା ପଛେ ପଛେ ଗୋଡ଼ି ବ୍ରହ୍ମାଙ୍କ ନିକଟରେ ଯାଇ ପହଞ୍ଚିଗଲେ।
ହଁ,
ହେ ବ୍ରହ୍ମାଙ୍କ ନିକଟରେ ବୋଲେ ତ୍ୱଂ ପିତୃଣାମପି ପିତା ବେଦସାମପି ବେଦସା। କହିଲେ ହେ ବ୍ରହ୍ମା, ହେ ବେଦବର, ହେ ସୃଷ୍ଟିକର୍ତ୍ତା, ମୁଁ ତମର ଶରଣାପନ୍ନ, ମତେ ରକ୍ଷା କର, ମତେ ରକ୍ଷା କର, ମତେ ରକ୍ଷା କର।
ଏ ହଁ, ଶରଣାପନ୍ନ।
ବ୍ରହ୍ମା କହିଦେଲେ ଇଏ କିଏ?
ହଁ, ଦୁର୍ବାସା, ହଁ, ଦାସ, ଏହି ଗୋଟିଏ ପଦ, ଗୋଟିଏ ପଦ, ବେଶୀ ନାହିଁ, ଗୋଟିଏ ପଦ ଆଣ।
ଦୁର୍ବାସା। ଭାଗବତ ଜଗନ୍ନାଥ ଦାସ କପିଳେଶ୍ୱର ନିବାସୀ, ତାଙ୍କରି ପଦ କଲୋକାଲ ଏକଦମ ଓଡ଼ିଆ କେମିତି ହେଇଛି? ବ୍ରହ୍ମା କହିଲେ, କହିଲେ ଭୃଗୁଦକ୍ଷାଦି ମୁନିବର ଦେବ ସହିତେ ସୁରେଶ୍ୱର,
କଣ କହିଲେ? ଇଏ ଦେବ ସହିତେ ସୁରେଶ୍ୱର, ଦେବ ସହିତେ ସୁରେଶ୍ୱର,
ଯେ ହରି ଆଜ୍ଞା ଶିରେ ଧରି ଆଜ୍ଞା
ଶିରେ ଧରି
ଯେଝା ବିଷୟ ଅଧିକାରୀ।
ସେଦା।
କହିଲେ ଯୋଉ ପ୍ରଭୁଙ୍କର ଆଜ୍ଞାକୁ ଶିରରେ ବହନ କରି ଆମେ ନିଜ ନିଜ କାର୍ଯ୍ୟରେ କାର୍ଯ୍ୟରତ, ଆମେ କେମିତି ତାଙ୍କ ଶତ୍ରୁ ରକ୍ଷା କରିପାରିବୁ?
ଆହା, ଆହା, ହଁ, ଏ କେମିତି
ଯା ଯା, ତେବେ ମୋ ପାଖରୁ ଶୀଘ୍ର ଚାଲିଯା, ମୋ ପାଖରୁ ଶୀଘ୍ର ଚାଲିଯା, ଚାଲିଯା।
ଚାଲିଯା। ହଁ,
କଣ କରିବେ? ନିରାଶ ହେଇଗଲେ ଦୁର୍ବାସା।
ଆଚ୍ଛା, ହଁ,
କାହା ପାଖକୁ ଯିବେ? ଯାଇ ପହଞ୍ଚିଗଲେ ଶଙ୍କରଙ୍କ ନିକଟରେ।
ଶଙ୍କରଙ୍କ ନିକଟରେ।
ବନ୍ଦେ ଶିବ ଶିବ ଗୌରୀ ସଙ୍କଟ ମୋଚନ ପରମେଶଂ,
ଆଇଏ ସଙ୍କଟ ମୋଚନ ପରମେଶ୍ୱର, ସଙ୍କଟ ମୋଚନ ପରମେଶ୍ୱର,
ବ୍ୟୋମକେଶ ଭବ କୃତିବାସଂ ସଙ୍କଟ ମୋଚନ ପରମେଶଂ।
ଆଇଏ ସଙ୍କଟ ମୋଚନ ପରମେଶ୍ୱର, ସଙ୍କଟ ମୋଚନ ପରମେଶ୍ୱର।
ହେ ପ୍ରଭୁ ରକ୍ଷା କର।
ହଁ ହଁ ହଁ
ଶିବ ଚାହିଁଦେଲେ, ହେ କି ଦୁର୍ବାସା, ଦୁର୍ବାସା ତାଙ୍କରି ତେଜରୁ ସେ ଜନ୍ମ, କିନ୍ତୁ ଭକ୍ତ ଦ୍ରୋହୀ, ସେ ରକ୍ଷା କରିପାରିବେନି।
ହଁ, ଏ ହଁ, ଦୋହି ନା,
କହିଲେ ଦୁର୍ବାସା, ଦୁର୍ବାସା, ଆମେ ସମସ୍ତେ ଭଗବାନଙ୍କ ନିର୍ଦ୍ଦେଶରେ ଏ ସଂସାର କାର୍ଯ୍ୟରେ ଚାଲିଛୁ।
ହଁ ହଁ, ଆଚ୍ଛା, ଚାଲିছে।
ତେଣୁ ପ୍ରଜା ଈଶ୍ୱର ଭୂତେଶ୍ୱର, ବେଦ ସହିତ ସୁରେଶ୍ୱର, ଆମେ ରକ୍ଷା କରିପାରିବୁନି।
ଆଚ୍ଛା, ହଁ ହଁ, ପାରିବୁନି।
କ'ଣ କରିବୁ?
କଣ?
ତମେ ଶୀଘ୍ର ମୋ ପାଖରୁ ଚାଲିଯା।
ହଁ, ଆଚ୍ଛା,
ଯଦି ଅଳ୍ପ ସମୟ ରହିବ, ଆଉ ଟିକେ ରହିଲେ ତ୍ୱାଞ୍ଚଂ ମାଞ୍ଚଂ କ୍ଷଣାର୍ଧେନ ଇଏ ଚକ୍ରଭସ୍ମ କରିଷ୍ୟତି।
ହଁ ହଁ ହଁ
ତମକୁ ଆଉ ମତେ ଦି ଜଣ ଯାକୁ ଇଏ ଚକ୍ର ବରାବର ଭସ୍ମ କରିଦବ।
ହଁ ହଁ,
କ'ଣ କରିବେ? କ'ଣ କରିବେ?
କଣ?
ବ୍ରହ୍ମା ରକ୍ଷା କରିପାରିଲେନି, ଶିବ ରକ୍ଷା କରିପାରିଲେନି, ଅଛନ୍ତି ବିଷ୍ଣୁ ଜଗତ ପାଳକ।
ଆଚ୍ଛା, ପାରିଲେନି। ବିଷ୍ଣୁ, ଆଚ୍ଛା,
ଏ ଜଗତ ପାଳକ ବିଷ୍ଣୁଙ୍କ ନିକଟରେ ଦୁର୍ବାସା ଯାଇ ପହଞ୍ଚିଗଲେ।
ହଁ
ଗାୟକ ପ୍ରଦୀପ ଭ୍ରମରବର ମହାରଣା, ତାଙ୍କର ଗୋଟାଏ ପଦ ମନେ ପଡୁଛି।
ହଁ, ମହାରଣା ଗାଡ଼ି ଘିନି ଆସ, ଆଣ ହରି।
କହିଲେ, ହେ ନାରାୟଣ, ହେ ନାରାୟଣ, ରଖବାରେ ନାରାୟଣ ପାଦରେ ଗଲି ଶରଣ।
ହଁ, ଆଚ୍ଛା, ରଖବାରେ
କେବେ ରଖବାରେ ନାରାୟଣ
ପାଦରେ ଗଲି ଶରଣ, ରଖବାରେ ନାରାୟଣ ପାଦରେ ଗଲି ଶରଣ।
ବାରଣ ଦୁଃଖ ବାରଣ,
ଆରେ ବାରଣ ଦୁଃଖ ବାରଣ,
ଇଏ ବାରଣ ଦୁଃଖ ବାରଣ
ଆରେ ବାରଣ ଦୁଃଖ ବାରଣ
କରିଛ ହେ ନାରାୟଣ, ବାରେ ରଖ ଇଏ ବାରେ ଫେଡ଼ ମୋ ଦର୍ଶନ। ପହଞ୍ଚିଗଲେ। ବିଷ୍ଣୁ ଚାହିଁଦେଲେ, କିଏ?
ହଁ
ଦୁର୍ବାସା, କୁଆଡ଼େ ଆସିଛ?
ହଁ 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 ହଁ, ଆସିଛି, ରକ୍ଷା କରିବେ ମତେ।
ବିପଦରେ ପଡ଼ିଛ, ମୋ ପାଖକୁ ଆସିଛ, ମୁଁ କ'ଣ କରିବି? ମୁଁ ହଉଛି ଭକ୍ତାଧୀନ।
ହଁ
ଥରେ କହିଥିଲି ନାରଦଙ୍କୁ, ମୁଁ ଥରେ କହିଥିଲି, ଭଗବାନ ବିଷ୍ଣୁ କହିଲେ, ମୁଁ କହିଥିଲି ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ।
ହଁ ହଁ, ଆଚ୍ଛା, ହଁ ହଁ,
ଭଗବାନ କହିଲେ, ମୁଁ କହିଛି ମୁଁ ବୈକୁଣ୍ଠ ନଥାଏ, ଯୋଗୀମାନଙ୍କ ହୃଦୟରେ ନଥାଏ, ମୋର ଭକ୍ତା, ମୋର ଭକ୍ତମାନେ ଯୋଉଠି ମୋର ନାମ କୀର୍ତ୍ତନ କରନ୍ତି, ଗାନ କରନ୍ତି, ମୋର ସ୍ତବ ଜପ ବନ୍ଦନା କରନ୍ତି, ମୁଁ ତାଙ୍କରି ହୃଦୟରେ ଥାଏ।
ଆହା ଆହା, ଏ ହଁ, କରନ୍ତି କରନ୍ତି।
ଆଚ୍ଛା, ଏବେ ତମକୁ କହୁଛି ଆଉ ଗୋଟେ ଶ୍ଳୋକ ଶୁଣ।
କଣ?
ଏ ଗୋଟେ ଶ୍ଳୋକ ତମର ନାହିଁ, ଛାନ୍ଦ ନାହିଁ।
ନାଇଁ,
ହଉ ହଉ, କ'ଣ କରିବା?
ହଉ, ହଁ,
ଏଇଠି ଆଉ ଗୋଟେ ଶ୍ଳୋକ ଇଏ କହିଲେ, ଭଗବାନ କହିଲେ, କହିଲେ ନାହଂ ଭକ୍ତ ଶାସକ ଅହଂ ଭକ୍ତ ପରାଧୀନ ତୁମେବ ଶରଣಂ ଯାହି ସଚଯୁକ୍ତଂ କରିଷ୍ୟତି।
କଣ କହିଲେ? ହଁ
କହିଲେ ମୁଁ ଭକ୍ତର ଶାସକ ନୁହେଁ, ଭକ୍ତର ଅଧୀନ, ତେଣୁ ମୁଁ ତୁମକୁ ରକ୍ଷା କରିପାରିବିନି, ବରଂ ତମେ ଯାହାର ଦ୍ରୋହ ଆଚରଣ କରିଛ ସେଇ ମୋର ଭକ୍ତ ପରମ ଭକ୍ତ ଅମ୍ବରୀଶଙ୍କ ନିକଟରେ ଯଦି ଶରଣାପନ୍ନ ହୁଅ, ତାହେଲେ ନିଶ୍ଚିତ ଭାବରେ ତୁମେ ଉଦ୍ଧାର ପାଇବ।
ହଁ, ପାରିବେ ନାହିଁ। ହଁ, ଆହା, ଏହେ, ହଁ,
ଆଚ୍ଛା, ଏଇଠି ଗୋଟେ ବାଦିପାଲାର ନ୍ୟାୟରେ ମୁଁ ଗୋଟେ ପ୍ରଶ୍ନ ଦଉଛି ଆମ ଧୀରେନ୍ଦ୍ର ବାବୁଙ୍କ ପାଇଁ, ନା କ'ଣ?
କହୁନାହାନ୍ତି।
ପ୍ରଶ୍ନର ସଠିକ ଉତ୍ତର ଦେବ।
ହଁ
ଭଗବାନଙ୍କ ହାତରେ ଚାରୋଟି ଆୟୁଧ ଥାଏ, ଶଙ୍ଖ, ଚକ୍ର, ଗଦା, ପଦ୍ମ।
ହଁ, ପଦ୍ମ
ମୁଁ ତିନୋଟିଙ୍କର ନାଁ କହିବି।
କହିବି,
ଶଙ୍ଖର ନାମ ହେଉଛି ପାଞ୍ଚଜନ୍ୟ, ଚକ୍ରର ନାମ ହେଉଛି ସୁଦର୍ଶନ, ଗଦାର ନାମ ହେଉଛି କୌମୋଦକୀ, ଆଉ ଗୋଟିଏ ରହିଲା।
ପାଞ୍ଚଜନ୍ୟ, ସୁଦର୍ଶନ, ହଁ ହଁ,
ତାପରେ ବି ଆଉ ଗୋଟେ ଅସ୍ତ୍ର ଅଛି, ହେ ଜାଣିଥିଲେ କହିବେ, ମୁଁ କାହିଁ ଖୋଳିବି ନା କ'ଣ?
ନାଇଁ, ହଁ
ତେବେ ଏଇ ଯୋଉ ପଦ୍ମ ଭଗବାନଙ୍କ ହାତରେ ଧରିଛନ୍ତି, ସେଇ ପଦ୍ମଟିର ନାଁ କ'ଣ?
ହଁ,
ଏତିକି ଟିକେ କହିଦେବ ଭାଇ, ମୁଁ ଜାଣିବି ତମର ଗବେଷଣା ଅଛି ନା କ'ଣ?
ଆଚ୍ଛା,
ଆଉ ଏଣିକିରେ ମନ ଭୁଲୁ କାହିଁକି, ଆଉ ଏଣିକିରେ ମନ ଭୁଲୁ କାହିଁକି?
କି
ଭକ୍ତ ଭକ୍ତ
ଆଉ ବାବା, ଏଇ ଇଏ ଗୋଟେ ଛଇ ବାୟକ ମାନଙ୍କର, ଇଏ ଠିକ ଭକ୍ତର ଭାବ ବେଳେ ଏଇ ଯୋଉ ବାଗ୍ଦେବତା ଚରିତ ଚିତ୍ରିତ ଚିତ ସଦ୍ମା ପଦ୍ମାବତୀ ଚରଣ ଚାରଣ ଚକ୍ରବର୍ତ୍ତୀ ଶ୍ରୀ ବାସୁଦେବ ରଥ କରି କଥା ସମେତ ମେତଙ୍କର ଜୟଦେବ କବି ପ୍ରବନ୍ଧ, ଇଏ ଅତ୍ୟନ୍ତ ଚମତ୍କାର। ଯାଉ ଯାଉ, ତାହେଲେ ଉଡୁଛି କାଳ ସଞ୍ଚାଣ, ଉଡୁଛି କାଳ, ଉଡୁଛି କାଳ ସଞ୍ଚାଣ,
ଉଡୁଛି କାଳ ସଞ୍ଚାଣ,
ଜଣା ନାହିଁ କି, ଆରେ ଜଣା ନାହିଁ ଆଉ ଏଣିକିରେ
କି, ମନ ଭୁଲୁ କାହିଁକି, ଆଉ ଏଣିକିରେ।
ଆମର ଯେଉଁ ବାଦିପାଲା ଭକ୍ତାଧୀନ ଭଗବାନ ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ଅଂଶକୁ ଅତ୍ୟନ୍ତ ଚିତ୍ତାକର୍ଷକ ଭଙ୍ଗୀରେ, ବିଶ୍ଳେଷାତ୍ମକ ଭଙ୍ଗୀରେ ଅଭିଜ୍ଞ ଗାୟକ ସୁଦର୍ଶନ ମହାପାତ୍ର ତାକୁ ଶେଷ କରିଥିବାରୁ ତାଙ୍କୁ ମୁଁ ସାଧୁବାଦ ଦେଉଛି। ବର୍ତ୍ତମାନ ସେ କହିଲେ, ମୁଁ ଶାସକ ନୁହେଁ ପ୍ରଭୁ, ଭକ୍ତର ଅଧୀନ। ଭକ୍ତ ପାଖକୁ ପଠେଇଦେଲେ ଚୈତନ୍ୟ ମହାପ୍ରଭୁ। ତାଙ୍କର ମା ଅଦ୍ୱୈତ ମହାପ୍ରଭୁ ଯେ ଭଗବାନଙ୍କର ପରମ ଭକ୍ତ, ତାଙ୍କୁ ଅପମାନ ଦେଲେ। ମାଙ୍କ ମୁହଁ ଚାହିଁଲେନି ଚୈତନ୍ୟ ମହାପ୍ରଭୁ। ଭକ୍ତର କୌଣସି କଥା ସେ ସହିପାରିବେ ନାହିଁ, ଭକ୍ତାଧୀନ ପ୍ରଭୁ। ଏ ହେଉଛି ଆମେ ବିଷୟବସ୍ତୁଟିକୁ ଦେଇଛୁ, ତେଣୁ ତାଙ୍କୁ ସାଧୁବାଦ। ବର୍ତ୍ତମାନ ଆମରି କଥା ମୋତେ ଡକ୍ଟର ଆମର ଯେ ଅଛନ୍ତି ଗାୟକ ସଂସ୍କୃତି ଜ୍ୟୋତି ହଳଦିଆ ଟାଙ୍ଗରି, ଆମର କେଉଁଝର ମୟୂରଭଞ୍ଜ, ବହୁ କାଳ ତଳେ, ଆଜିକି 30 ବର୍ଷ ତଳେ ସ୍କୁଲ ଇନ୍ସପେକ୍ଟର ମୁଁ ଥିଲି। ଅଞ୍ଚଳ ମୋର ପ୍ରିୟ, ସେ ଅଧିବାସୀମାନେ ପ୍ରିୟ। ତେଣୁ ସେଇଠି ସେ ଅଛନ୍ତି, କେନ୍ଦ୍ରାପଡ଼ାରୁ ଯାଇକି ବସତି କରିଛନ୍ତି। ତେଣୁ ସିଏ ବର୍ତ୍ତମାନ ମଞ୍ଚରେ ଅଛନ୍ତି। ସିଏ ମୁଣ୍ଡି ମାରିବେ ଯେ ଭକ୍ତର ଅଧୀନ ହୋଇ ଭଗବାନ କ'ଣ କଲେ। ଦୁର୍ବାସା ଭାବିଥିଲେ ସେ ଶିବଙ୍କଠୁ ଜାତ, ଅନୁସୂୟାଙ୍କ ସୁତ, ଅତ୍ରିମୁନିଙ୍କର ହେଉଛନ୍ତି ତାଙ୍କଠୁ ଜାତ। କିନ୍ତୁ ଭଗବାନ ବିଷ୍ଣୁ କାହାର ମୁହଁ ପ୍ରତି ରଖନ୍ତି ନାହିଁ। ପୁଣି ସେଇ ଯାହା ପ୍ରତି ଅବିଚାର କରିଛନ୍ତି ସେଇ ବିଚାର କରିବେ। ଏଇଟା ଏକଦମ ଠିକ, ଅତ୍ୟନ୍ତ ନ୍ୟାୟ ବିଚାର ମୋର ପ୍ରଭୁଙ୍କର, ଯେ ବୃଥାରେ ଅଭିମାନ କରି ଅନ୍ୟାୟ ଭାବରେ କ୍ରୋଧ କରି ଯେଉଁ ଅଭିଶାପ ଦେଲେ ତାର ଶାସ୍ତି ସେ ପାଆନ୍ତୁ। ଏଇଟାକୁ ଆଉ ଟିକେ ଭଲ ଭାବରେ ଦେଇ ଆପଣ ମୁଣ୍ଡି ମାରି ଦିଅନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ କି।
ନିରବରେ ଗରଜି ମରୁଛୁ କେତେ
ରେ ନୀରଦ, ହେ ନୀରଦରେ ଗରଜି ମରୁଛୁ କେତେ ରେ ନୀରଦ,
ନିରଦରେ
ଗରଜି ମରୁଛୁ କେତେ ରେ ନୀରଦ, ହେ ନୀରଦରେ ଗରଜି ମରୁଛୁ କେତେ ରେ ନୀରଦ।
ଗରଜି ନାହିଁ ତ ମୋ ବନ୍ଧୁ ଲଳିତ,
ଗରଜି ନାହିଁ ତ ମୋ ବନ୍ଧୁ ଲଳିତ,
ଭାବ ବିନୋଦୁ
କିଞ୍ଚିତେ ରେ ନୀରଦ, ହେ ନୀରଦରେ ଗରଜି ମରୁଛୁ କେତେ।
ମାନନୀୟ ଧୀମନ୍ତ ମଣ୍ଡଳୀ, ଉପସ୍ଥିତ ପାଲାପ୍ରେମୀ କଳାପ୍ରେମୀ ସୁଧୀ ସମାଜ, ଆଜି ଡକ୍ଟର ରଜତ କରଙ୍କର ଆନୁକୂଲ୍ୟରେ, ତାଙ୍କର ସମୀକ୍ଷାରେ ଯୋଉ ପାଲା ମହୋତ୍ସବ, ଏ ପାଲା ପ୍ରତିଯୋଗିତା ଏ ପ୍ରାର୍ଥନା ଚ୍ୟାନେଲ ତରଫରୁ ଏ ଆୟୋଜିତ ହେଇଛି।
ଆଜ୍ଞା। ଆଜ୍ଞା ଆଜ୍ଞା ହଁ ହଁ
ଏଇଥିପାଇଁ ସର୍ବାଗ୍ରେ କୃତଜ୍ଞତା ଜ୍ଞାପନ କରି ଆଜି ସମସ୍ତଙ୍କୁ ପ୍ରଣାମ କରି ଶୁଭେଚ୍ଛା ଜଣାଇ ଏତିକି କାମନା କରୁଛି, ପ୍ରଭୁ ସତ୍ୟନାରାୟଣ ଉପସ୍ଥିତ ସକଳ ସଜ୍ଜନ ମାନଙ୍କର, ପଣ୍ଡିତ ମଣ୍ଡଳୀଙ୍କର, ଶ୍ରୋତା ବନ୍ଧୁମାନଙ୍କର, ବିଦ୍ୱାନ ବର୍ଗଙ୍କର, ଉଭୟ ପକ୍ଷ ପାଲାଚାର୍ଯ୍ୟ ଗଣଙ୍କର, ସମୀକ୍ଷକ ମୋର ଗୁରୁଦେବ ଡକ୍ଟର ରଜତ କର ମହୋଦୟଙ୍କର ସର୍ବପ୍ରକାର ଅମଙ୍ଗଳକୁ ବିନାଶ କରି ମଙ୍ଗଳ ବର୍ଦ୍ଧନ କରିଥାନ୍ତୁ। ପ୍ରଭୁ ଚଲାପଥ ପୁଷ୍ପିତ କରିଥାନ୍ତୁ ସମସ୍ତଙ୍କର। ତନ୍ନିମିତ୍ତ ବୋଲନ୍ତୁ ଆନନ୍ଦ ସାଗର ଏକବାର ହରି।
ହରି ବୋଲ।
ଜୟ କୃଷ୍ଣ ଦୀନ ବନ୍ଧୁ ନବ ଜଳଧର, ଅତ୍ରାଇ ବନ୍ଦରନାଥ ବାରେ ଦୟା କର।
ଗରଜି ମରୁଛୁ କେତେ ରେ ନୀରଦ,
ବସି କରି ହସିଦେଲି ମୁହିଁ।
ଗରଜି ମରୁଛୁ କେତେ ରେ ନିରଦ।
ବିଚାରଟି ସବୁଠାରୁ ଆଗୁସାର କରି।
ଗରଜି ମରୁଛୁ କେତେ ରେ ନିରଦ।
ପଣ୍ଡିତ ମଣ୍ଡଳୀ ପରା ଏହାକୁ ଯେ ବରି।
ଗରଜି ମରୁଛୁ କେତେ ରେ।
ର ର ର ର। ଭାଇ ପାଲା ଗାଇକି ଗଲେ। ସିଏ କହିଲେ ଯେ ମୁଁ ଶ୍ଲୋକ ଜାଣି ନାହିଁ।
ନାଇଁ ନାଇଁ, ଆପଣ
ହଉ, ଆପଣ ଶ୍ଲୋକ ଜାଣିଛନ୍ତି।
ଜାଣିଛନ୍ତି, ହଉ।
ପୁରୀରେ ପାଠ, କଟକରେ ନାଟ, କେଉଁଝରରେ କାଠ ବୋଲି କହୁଛନ୍ତି ତ?
ଆଜ୍ଞା, ହଁ।
ହଁ, ସେ ପାଠ ଜଣା ପଡ଼ିଲା। ଜଣା ପଡ଼ିଲା ଏଇଥିପାଇଁ ଯେ ପୁରୀରେ ଯେଉଁ କାଠର ଜଗନ୍ନାଥ ତିଆରି ହେଉଛନ୍ତି, ସିଏ ପୁରା କେନ୍ଦୁଝର କାଠରେ।
କାଠରେ ସେ ତିଆରି ହଉଛି। ଆଜ୍ଞା ଆଜ୍ଞା ଆଜ୍ଞା
ତେଣୁ କାଠକୁ ଅସ୍ୱୀକାର କରି ତୁମେ ଆଉ ଯିବ କୁଆଡେ? ତୁମ ପାଠ ଦେଇଛି କିଏ?
ଦେଇଛି କିଏ? ସେଇ କାଠ ଦେଇଛି ଆଜ୍ଞା।
ତୁମ ପାଠ ଆଣିଛ କୋଉଠୁ? ସେ କାଠ ବିନା ତୁମ ଗତ୍ୟନ୍ତର ନାହିଁ।
ନାଇଁ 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 ନାଇଁ, ଠିକ।
ତମେ ଆଉ କହିବ କଣ?
ହଁ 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 ନା,
ଆଉ ଶ୍ଲୋକ ମୁଁ ଜାଣିନାହିଁ। ତମେ ଯୋଉ ଶ୍ଲୋକଟା ଗାଇଲ, ବ୍ରହ୍ମା ପାଖକୁ ଯେ ଗଲେ ଦୁର୍ବାସା, କଣ କହିଲେ? ସେ ଶ୍ଲୋକଟା ପୁରା ଗାଇଲ? ତ୍ୱଂ ପିତୃଣାମ ଅପି ପିତା ଦେବାନାଂ ମପି ଦେବ, ସେ ତାକୁ ତ ଗାଇଲନି। ଖାଲି ତ୍ୱଂ ପିତୃଣାମ ଅପି ପିତା କହିଦେଇ ତାକୁ ବୋଧେ ମନେ ପଡ଼ିଲା ନାହିଁ। ହଁ, ସେ ଶ୍ଲୋକଟା ଏଇଆ। ୟାକୁ ଲେଖିଛନ୍ତି ମହାକବି କାଳିଦାସ।
ହଁ ହଁ ହଁ
କାଳିଦାସଙ୍କ ସମୟ ଚତୁର୍ଥ ଶତାବ୍ଦୀ ବୋଲି କେହି କେହି କହୁଥିଲେ।
ଆଚ୍ଛା ହଁ
ଶ୍ରୀ ବିହାରର ଯିଏ ସଂସ୍କୃତ ବିଭାଗର ଯିଏ ମୁଖ୍ୟ, ସିଏ ହରେକୃଷ୍ଣ ଶତପଥୀ, ଡକ୍ଟର ହରେକୃଷ୍ଣ ଶତପଥୀ, ସିଏ ପ୍ରମାଣ କରିଦେଇଛନ୍ତି ଯେ କାଳିଦାସଙ୍କ ସମୟ ହେଉଛି ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀ ଏବଂ ସିଏ ବିକ୍ରମାଦିତ୍ୟଙ୍କ ରାଜସଭାର ଶ୍ରେଷ୍ଠ ପଣ୍ଡିତ। ପରେ ଭୋଜରାଜ କଥା, ଅନ୍ୟାନ୍ୟ କଥା ଲୋକମାନେ ଆଣିଛନ୍ତି, ସେଗୁଡ଼ାକ ପ୍ରାମାଣିକ ନୁହେଁ। ତେବେ ଯାହା ହଉ, ଏଇ ଯୋଉ କାଳିଦାସ ଲେଖିଲେ କୁମାର ସମ୍ଭବମରେ ସେ ଶ୍ଲୋକଟି ଶୁଣ। ମୁଁ ପରା ଶ୍ଲୋକ ଜାଣିନି। ତ୍ୱଂ ପିତୃଣାମପି ପିତା ଦେବାନାଂ ଅପି ଦେବତା ପରତୋପି ପରଶ୍ଚାପି ବିଧାତା ବେଧସାମପି। ବ୍ରହ୍ମାଙ୍କୁ ଦୁର୍ବାସା ଏଇ ପ୍ରକାର ଡାକି ପାରିବେ। ତମେ ଜବରଦସ୍ତି ଗୋଟେ ଇଏ ପଦକୁ ଆଣି ତାକୁ କହୁଛ ଯେ ଏହାକୁ ବାଙ୍କା ଲେଖିଛନ୍ତି। ସିଏ କହୁଛ ଯେ ଶଙ୍ଖନାଭି ମଣ୍ଡଳ କଥା। ଶଙ୍ଖନାଭି ମଣ୍ଡଳ ଇଏ କଳି ଯୁଗର ଠାକୁର ଜଗନ୍ନାଥ, ଯିଏ ସତ୍ୟ ଯୁଗରେ ଅନ୍ୟ ନାମରେ ନାମିତ ହୋଇଥିଲେ, ସିଏ କଳି ଯୁଗର ଠାକୁର। ଇଏ ଦୁର୍ବାସା କୋଉ ସମୟର ଆଉ ଏ ଯୋଉ ଅମ୍ବରୀଶ କୋଉ ସମୟର?
କୋଉ ସମୟ?
ଅମ୍ବରୀଶ ସତ୍ୟ ଯୁଗର କଥା। ଯଦି ସତ୍ୟ ଯୁଗରେ ଆମେ ଏହାକୁ ନଉ, ତାହେଲେ ସେଠି ଶଙ୍ଖନାଭି ମଣ୍ଡଳ କଥା ଠିକ ହବ ତ? ସେଗୁଡ଼ାକ ତ ମତାନ୍ତର କଥା। ଯିଏ ଯେତେ ବହି ପଢିବ ସେତେ ପ୍ରକାର ମତ ପାଇବ। ମତ ସମୀକ୍ଷା ନିଶ୍ଚିତ ଭାବରେ କରିବାକୁ ହବ, କୋଉଟା ଭୁଲ ଠିକ ତାକୁ ବିଚାର କରିବାକୁ ହବ। ତେବେ ଆମେ ବର୍ତ୍ତମାନ ସେଥିରେ ଆଉ ସମୟ ନେବା ନାହିଁ, ଆମେ ଆଗକୁ ଯିବା।
ଆଜ୍ଞା, ଆଗକୁ ଯିବା, ହଁ।
ତେବେ ଯେତେବେଳେ ଦୁର୍ବାସା ଆସି ପହଞ୍ଚିଲେ ଅମ୍ବରୀଶଙ୍କ ପାଖରେ, ଅମ୍ବରୀଶ, ମୋତେ ତୁମେ କ୍ଷମା କରିଦିଅ, ତୁମେ ହିଁ ମୋର ରକ୍ଷାକର୍ତ୍ତା, ତୁମେ ଚାହିଁଲେ ମୋତେ ଚକ୍ର କବଳରୁ ରକ୍ଷା କରିବ। ଏତିକି ବେଳେ ଆଜ୍ଞା ଏ ଅମ୍ବରୀଶ କହିଲେ, ହେ ସୁଦର୍ଶନ ଚକ୍ର, ତୁମେ ବିଷ୍ଣୁଙ୍କ ଆୟୁଧ, ମୋର ନମସ୍କାର ଗ୍ରହଣ କର। ମୋ ପାଇଁ ତୁମେ ଆସିଥିଲ, ମୋତେ ରକ୍ଷା କରିବାକୁ ଆସିଥିଲ, ରକ୍ଷା କରିବା ପାଇଁ ଯାହା ଆବଶ୍ୟକ ତାହା ମଧ୍ୟ କରିଛ। ହେ ସୁଦର୍ଶନ ଚକ୍ର, ମୁଁ ତୁମକୁ ଏତିକି ଅନୁରୋଧ କରୁଛି, ତୁମେ ଦୟାକରି ଫେରିଯାଅ ଆଉ ଦୁର୍ବାସାଙ୍କ ଉପରେ ତୁମେ କ୍ରୋଧ ପ୍ରକାଶ କର ନାହିଁ। ଦୁର୍ବାସାଙ୍କୁ ଛାଡ଼ିଦିଅ। ସିଏ ଯେହେତୁ ଶରଣାଗତ, ଶାସ୍ତ୍ର କହୁଛି ବିଶ୍ୱାସଘାତକାଶ୍ଚୈବ ଶରଣାଗତ ଘାତକା ବସନ୍ତି ନରକା ଘୋରେ ଯାବତା ଭୂତ ସମ୍ପ୍ଲବ। ସେ ମୋ ପାଖରେ ଯେତେବେଳେ ଶରଣ ନେଇଛନ୍ତି, ତାଙ୍କୁ କସ୍ମିନ କାଳେ ମୁଁ ମରିବାକୁ ଦେବି ନାହିଁ, ତାଙ୍କର କିଛି କ୍ଷତି କରିବାକୁ ଦେବି ନାହିଁ। ମୁଁ କ୍ଷତ୍ରିୟ, ତାଙ୍କୁ ରକ୍ଷା କରିବା ମୋର ଧର୍ମ। ଏଠି ସୁଦର୍ଶନ ଚକ୍ର ଯେତେବେଳେ ଏ ଦୈନିକୁ ଶୁଣିଲା, ସେତେବେଳେ ସେ ଫେରିଗଲେ। ୟାକୁ ଆଜ୍ଞା ପଣ୍ଡିତ ହଳଧର ମିଶ୍ର ଗୋଟେ ସୁନ୍ଦର କଥା କହିଲେ। ଭକ୍ତମଣି ଭକ୍ତ ବାଣୀ ସାଦରରେ ଶୁଣି ଚକ୍ରପାଣି ଚକ୍ର ପୁଣି ଚଳିଲା ଉଜା।
ହଉ। ଜାଣି ଚଳିଲା ଉଜାଣି ଆରେ, ଚଳିଲା ଉଜାଣି, ଚଳିଲା ଉଜାଣି ଆରେ, ଚଳିଲା ଉଜାଣି।
ଭକ୍ତମଣିର ଏ ଭକ୍ତବାଣୀକୁ ଶୁଣିଦେଇ ଚକ୍ରପାଣି ଚକ୍ର,
ହଁ ହଁ। ଆଚ୍ଛା।
ଭଗବାନଙ୍କର ଚକ୍ର, ସେ ଆଜ୍ଞା ଫେରିଗଲା।
ହଁ ହଁ ହଁ। ଫେରିଗଲା, ଠିକ।
ଦୁର୍ବାସା ଆଶ୍ୱସ୍ତ ହେଇଗଲେ। ଦୁର୍ବାସା ଆଶ୍ୱସ୍ତ ହେଇ କ'ଣ କଲେ?
ଆଜ୍ଞା। ଆଜ୍ଞା, କଲେ କଣ?
କହିଲେ, ରାଜା ଅମ୍ବରୀଶ, ତୁମର ଏ କୀର୍ତ୍ତି ଚିରଦିନ ରହିବ, ଏ ଚିରଞ୍ଜୀବୀ ହେଇ ରହିବ।
ଓହୋ। ହଁ। ହଉ। ରହିବ, ରହିବ, ରହିବ। ବାସ୍।
ମଣିଷର ଧନ ଚାଲିଯାଏ, ଜନ ଚାଲିଯାଏ, ଯୌବନ ଚାଲିଯାଏ, ସବୁ ଚାଲିଯାଏ, ଏ ଗୋଟିଏ ଜିନିଷ ରହେ।
ହଉ। ସବୁ ଚାଲିଯାଏ। ଆଜ୍ଞା, କଣ?
କ'ଣ ରହେ?
କଣ?
ଚଳଂ ଚିତ୍ତ ଚଳଂ ବିତ୍ତ ଚଳଂ ଜୀବନ ଯୌବନ ଚଳାଚଳ ମିଦଂ ସର୍ବଂ କୀର୍ତ୍ତିରସ୍ୟ ସଜୀବତି। ସବୁ ଚାଲିଗଲେ ମଧ୍ୟ କେବଳ କୀର୍ତ୍ତି ବଞ୍ଚି ରହିବ।
ଆଜ୍ଞା। ହଉ।
ହେ ଅମ୍ବରୀଶ, ତୁମେ ଯୋଉ କୀର୍ତ୍ତି ଧ୍ୱଜା ଉଡ଼େଇଲ, ଏଥିରେ ମୁଁ କୃତଜ୍ଞ, ମୁଁ ନିଶ୍ଚିତ ଭାବରେ ଉପକୃତ ହେଇଛି।
ହଁ। ହଉ। ହଉ। ହଉ।
ଆଉ ଗୋଟିଏ କଥା ମନେ ରଖ, ଇଏ ସଂସାର ଅଳ୍ପ କ୍ଷଣ ସ୍ଥାୟୀ, ଲକ୍ଷ୍ମୀ ଭଳି ଚଞ୍ଚଳ।
ଆଚ୍ଛା। ହଉ। ଆଜ୍ଞା। ହଁ।
ଏଠି ସୁନାମ ଅର୍ଜନ କରି ମରିବା ଭଲ, ବେଶୀ ଦିନ ବଞ୍ଚି ରହି ବଦନାମ ହେବାଟା ଭଲ ନୁହେଁ।
ବାସ୍। ହଉ। ନା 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 ନା।
କିରାତାର୍ଜୁନୀୟମ କାବ୍ୟରେ ମହାକବି ଭାରବୀ ଗୋଟେ ସୁନ୍ଦର କଥା କହିଲେ, ଜନ୍ମିନସ୍ୟ ସ୍ଥିତ ବିଦ୍ୱନ୍ ଲକ୍ଷ୍ମୀମିବ ଚଳାଚଳ ଭବାଦାସ୍ମ ବଧିନାର୍ଯ୍ୟ ନ୍ୟାୟ ଧାରା ହିଁ ସାଧବ।
ଆଜ୍ଞା। ସାର୍, କଣ କହିଲି?
ଜଗତ ଯେତେବେଳେ ଚଞ୍ଚଳ, ଜୀବନ ଯେତେବେଳେ ଚଞ୍ଚଳ, ଏଠି ବଦନାମ ହେଇ ମରିବା ଅପେକ୍ଷା କୀର୍ତ୍ତି ରକ୍ଷା କରି ବଞ୍ଚିବା ଭଲ।
ଆଜ୍ଞା। ହଁ। ଆଚ୍ଛା। ଭଲ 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 ଭଲ।
ଇଏ କଥା ଯେତେବେଳେ କହିଲେ, କହିଲେ ମୁଁ ତୁମକୁ ଆଶୀର୍ବାଦ ଦେବି।
ଆଜ୍ଞା। ହଁ।
ହେ ରାଜା ଅମ୍ବରୀଶ, ତୁମକୁ ଆଶୀର୍ବାଦ ଦଉଛି।
ଦଉଛି।
ତୁମେ ଭକ୍ତ ଶ୍ରେଷ୍ଠ, ତୁମେ ଆଜି ମହାନ କୀର୍ତ୍ତି ଅର୍ଜନ କଲ, ତମକୁ ମୁଁ ଆଶୀର୍ବାଦ ଦଉଛି ସ୍ୱଚ୍ଛ ହୃଦୟରେ।
ହଁ। କଲ। ହଉ। ଆଚ୍ଛା, ହଁ।
ଯେ ଦୁର୍ବାସା ଆଶୀର୍ବାଦ ଦଉଛନ୍ତି।
ଆଜ୍ଞା। ହଁ ହଁ ହଁ। ଠିକ ଠିକ ଠିକ।
ହେ ରାଜା, ତୁମେ ଗୋଟିଏ କାମ କର, ତୁମେ ଇଏ ପୃଥିବୀରେ 10 ଥର ଜନ୍ମ ନିଅ ଏବଂ ଯୁଗ ଯୁଗ ଧରି ଧର୍ମର ଧ୍ୱଜା ଉଡ଼ାଉଥାଅ।
ହଁ। ଓହୋ। ହଉ। ଜନ୍ମ ନିଅ।
ଓଡ଼ିଆ ସାହିତ୍ୟରେ ରାଧାନାଥ ଗୋଟିଏ ପଦ ଲେଖିଦେଲେ, ଯୋଉ ରାଧାନାଥଙ୍କ ସମୟ 1848ରୁ 1908, ସିଏ କବିବର ଉପାଧିରେ ଭୂଷିତ ହୋଇଥିଲେ ଏବଂ ପାଶ୍ଚାତ୍ୟ ସାହିତ୍ୟରୁ ମଞ୍ଜି ଆଣି ଓଡ଼ିଶାରେ ବୁଣିଥିଲେ।
ଆଜ୍ଞା। ଆଜ୍ଞା, କଣ ଲେଖିଲି? ଆଜ୍ଞା। 1908। ଆଜ୍ଞା। ହଉ। ଆଜ୍ଞା। ହଉ।
ଯଦିଓ ତାଙ୍କୁ ବିଜାତୀୟ ବୋଲି କିଛି ଲୋକ ଆଖ୍ୟା ଦେଇଥିଲେ ପରବର୍ତ୍ତୀ କାଳରେ, ତଥାପି କଳା କୁଶଳତା ଦୃଷ୍ଟିରୁ ରାଧାନାଥ ସେ ପରିପୂଜିତ ହୁଅନ୍ତି।
ହଉ। ଆଜ୍ଞା ଆଜ୍ଞା। ହଁ। ଆଚ୍ଛା। ହଉ। ଆଜ୍ଞା।
କେହି କେହି ଆଧୁନିକ ଯୁଗ ପ୍ରବର୍ତ୍ତକ ସ୍ରଷ୍ଟା ବୋଲି ତାକୁ ମଧ୍ୟ କହିଥାନ୍ତି।
ହଁ।
ତେବେ ରାଧାନାଥଙ୍କ ଗୋଟିଏ ପଦ ଆପଣମାନଙ୍କୁ ଶୁଣାଉଛି।
ଆଚ୍ଛା।
ଦୁର୍ବାସା କହିଲେ ଅମ୍ବରୀଶ, ଧର୍ମ ଏକା ସିନା ମହତ ପଣିଆ,
ଓହୋ। ପଣିଆ, ଧର୍ମ ଏକା ସିନା ମହତ ପଣିଆ, ମହତ ପଣିଆ, ଧର୍ମ ଏକା ସିନା ମହତ ପଣିଆ, ଅଢ଼େଇ ଦିନିଆ, ଆଉ ସବୁ କଥା ଅଢ଼େଇ ଦିନିଆ।
ଧର୍ମ ଏକା ସିନା ମହତ ଆଉ ସବୁ କଥା ଧର୍ମ ଏକା ମହତପଣ ଯୋଉ ରାଧାନାଥ କହିଥିଲେ, ଯିଏ ପାଶ୍ଚାତ୍ୟ ସାହିତ୍ୟରୁ ଉପାଦାନ ଆଣି ଓଡ଼ିଆ ସାହିତ୍ୟର ଅନୁପ୍ରବେଶ କରିବାକୁ ଚେଷ୍ଟା କରିଥିଲେ।
ହଁ। ଆଜ୍ଞା। ହଁ। ବାହ ବାହ ବାହ।
ଇଏ ଏକ ବର୍ଣ୍ଣାଢ୍ୟ ରୀତି ଓଡ଼ିଆ ସାହିତ୍ୟର।
ହଁ।
ମାନନୀୟ ଗୁରୁଦେବ ନିଶ୍ଚିତ ଭାବରେ କ୍ଷମା ଦେବେ ଏ କଥାରେ।
ଆଜ୍ଞା।
ତେବେ କଥା ହେଉଛି, ଯେଉଁ ସମୟରେ ପାଶ୍ଚାତ୍ୟ ସାହିତ୍ୟ ଓଡ଼ିଶାରେ ଏଭଳି ଗୋଟାଏ ଅଦ୍ଭୁତ ଆଉ ବାର୍ତ୍ତାର ଉଦ୍ଗୀରଣ ଘଟାଇଥିଲା, ସେଲି କିଟ୍ସ ବାଇରନଙ୍କର ଏ ଯେଉଁ ସମ୍ବାଦ ଯେତେବେଳେ ଓଡ଼ିଆ ସାହିତ୍ୟକୁ ଆସିଥିଲା, ଯେତେବେଳେ ରିଟର୍ନ ଟୁ the nature ଏ କଥାଟା ସମଗ୍ର ବିଶ୍ୱ ସାହିତ୍ୟରେ ଅନୁରଣିତ ହୋଇଥିଲା, ରାଧାନାଥ ତାର ରୂପକାର ଥିଲେ ଓଡ଼ିଆ ସାହିତ୍ୟରେ।
ହଁ। ଆଚ୍ଛା। ଆଜ୍ଞା। ହଁ। ଆସିଥିଲା। ହଁ। ହଁ। ହଁ।
ସେହି ସମୟରେ ଗଙ୍ଗାଧର ମେହେର, ଯେ 1862 1924, ସିଏ ପ୍ରାଚ୍ୟ ସାହିତ୍ୟରୁ କାଳିଦାସ, ଭବଭୂତି ଏମାନଙ୍କ ସାହିତ୍ୟରୁ, ବ୍ୟାସଙ୍କ ସାହିତ୍ୟରୁ ସେ ଆଣି ଓଡ଼ିଆ ସାହିତ୍ୟରେ ଅନୁପ୍ରବେଶ କରାଇଲେ।
ଆଚ୍ଛା। ହଁ। 24। ଆଜ୍ଞା। ହଁ। ହଉ। ହଁ। ଆଜ୍ଞା। ହଁ। ଆଜ୍ଞା। ହଉ। କରେଇଲି।
ଏକା ସମୟରେ ପ୍ରାଚ୍ୟ ପାଶ୍ଚାତ୍ୟ ଏ ଦୁଇଟି ଧାରା ଅନୁରଣିତ ହୋଇଥିଲା।
ଆଜ୍ଞା। ହଉ।
ତେବେ ଏ ଦୁଇଟି ଧାରା ଯେଉଁ ଚାଲି ଆସିଥିଲା, ସେଇଟା ଏଯାବତ୍ ଚାଲି ଆସିଛି।
ହଁ ହଁ ହଁ। ଆଜ୍ଞା।
ମୁଁ ସେଟା ଆଉ ଅଧିକ କଥା କହୁନାହିଁ, ଭାଇମାନେ ବିଚାର କରିବେ, ପଣ୍ଡିତ ମଣ୍ଡଳୀ ବିଚାର କରିବେ।
ହଁ। ହଉ।
କଥା ହେଉଛି ଯେ ଯେତେବେଳେ ଧର୍ମ ସଂସ୍ଥାପନ ପାଇଁ ତୁମର ଯୁଗ ଯୁଗ ଧରି ଧ୍ୱଜା ଉଡ଼ୁଥାଉ ବୋଲି ଦୁର୍ବାସା ଆଶୀର୍ବାଦ ଦେଲେ, ରାଜା ଅମ୍ବରୀଶ ଚିନ୍ତା କଲେ, କହିଲେ ଯୁଗେ ଯୁଗେ ମୁନି ଋଷିମାନେ ସେମାନେ ତ ମୁକ୍ତି ପାଇଁ ସର୍ବଦା ଚିନ୍ତିତ ହୋଇ ରହିଛନ୍ତି, ସେଇଥିପାଇଁ ତପସ୍ୟା କରନ୍ତି।
ଆଜ୍ଞା। ହଉ। ଆଜ୍ଞା। ଆଜ୍ଞା।
ଆଉ ମୁଁ ମୁକ୍ତି ପାଇବା ଦୂରେ ଥାଉ, ଏକାଦଶୀ ବ୍ରତ କରି ଦ୍ୱାଦଶୀ ପାରଣା କରି ମୁଁ ଯଦି ମୁକ୍ତି ନ ପାଇଲି, ମୁଁ ପୁଣି ଯଦି ଯୋନି ଜନ୍ମ ପାଇବି, ମାତୃଗର୍ଭରେ କଷ୍ଟ ପାଇବି, ଏ ସଂସାରରେ କଷ୍ଟ ପାଇବି, ତାହେଲେ ମୋର ଲାଭ କ'ଣ ହେଲା? ତାହେଲେ ସୁଦର୍ଶନ ଭାଇଙ୍କ ପ୍ରଶ୍ନର ଉତ୍ତର ଦଉଛି, ନାରାୟଣଙ୍କ ହାତରେ ଯୋଉ ପଦ୍ମ ଥାଏ, ସେ ପଦ୍ମର ନାମ ହେଲା ଦ୍ରୁତ ଶ୍ରବା। ତାଙ୍କୁ ବର୍ତ୍ତମାନ ଗୋଟେ ପ୍ରଶ୍ନ ମୁଁ ଦେବି। କଥାଟା କ'ଣ ନା, ଏ ଯୋଉ ମୁକ୍ତି ଆଶାରେ ଅମ୍ବରୀଶ ଯୋଉ ପାଗଳ ହେଇଛନ୍ତି, ଅମ୍ବରୀଶ କହୁଛନ୍ତି ଯେ ଯୁଗେ ଯୁଗେ ମୁନି ଋଷିମାନେ ମୁକ୍ତି ପାଇଁ ପ୍ରୟାସୀ ହୁଅନ୍ତି, ତାହେଲେ ମୁକ୍ତି କେତେ ପ୍ରକାର ଆଉ ଅମ୍ବରୀଶ କୋଉ ପ୍ରକାର ମୁକ୍ତି ଚାହିଁଥିଲେ?
ମୁକ୍ତି ହେଉଛି ଚାରି ପ୍ରକାର। ତାହା କ'ଣ ନା ସାଯୁଜ୍ୟ, ସାରୂପ୍ୟ, ସାଲୋକ୍ୟ, ସାମୁଖ୍ୟ। ଏ ଚାରି ପ୍ରକାର ମୁକ୍ତି ଭିତରୁ ଅମ୍ବରୀଶ ଚାହୁଁଥିଲେ ଦୁଇ ପ୍ରକାର ମୁକ୍ତି। ତାହା ଆମର ପଣ୍ଡିତ ନୀଳକଣ୍ଠ ଶର୍ମା, ମୋର ପୂଜ୍ୟ ଗୁରୁ, ବେଗୁନିଆ ହାଇସ୍କୁଲର ପୂର୍ବତନ ସଂସ୍କୃତ ପଣ୍ଡିତ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ, ସେ ଲେଖିଛନ୍ତି ଯେ ଗଚ୍ଛ ଗଚ୍ଛାବ୍ୟ ବୈକୁଣ୍ଠମ ସୁଖମ ତିଷ୍ଠଂ ମମାନ୍ତିକେ ଦଶଧାବ ତରିଷ୍ୟାମି ତ୍ୱତ୍କୃତେ କ୍ଷିତିମଣ୍ଡଳେ। ଚିନ୍ତା କର ନାହିଁ, ସୁଖେ ପ୍ରଜାପାଳି ବୈକୁଣ୍ଠପୁରେ ଯିବ, ସାଯୁଜ୍ୟ ସାମୁଖ୍ୟ ମୁକ୍ତି ଏକବାରେ ମୋ ପୁରରେ ପାଉଥିବ। ତେଣୁ ସାଯୁଜ୍ୟ ଆଉ ସାମୁଖ୍ୟ ଏଇ ଦୁଇ ପ୍ରକାର ମୁକ୍ତିକି ପାଇବା ପାଇଁ ଅମ୍ବରୀଶ ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ।
ହଉ, ଠିକ ଅଛି, କୌଣସି ପ୍ରକାର ହେଲା। ତେବେ ଘଟଣା ହେଉଛି ଏ ଯୋଉ ବର୍ତ୍ତମାନ ଯେତେବେଳେ ଠାକୁରଙ୍କୁ ପ୍ରଣାମ କଲେ, କହିଲେ ପ୍ରଭୁ ମୋତେ ଆଜି ଋଷି ଏଭଳି ଆଶୀର୍ବାଦ ଦେଲେଣି, ଏଟା ଆଶୀର୍ବାଦ ନୁହେଁ, ଏକ ପ୍ରକାର ମୋ ପାଇଁ ଅଭିଶାପ। ହେ ପ୍ରଭୁ, ମୋତେ ଏଥିରୁ ମୁକ୍ତି ଦିଅନ୍ତୁ। ଏଇଠି ରାଜା ଅମ୍ବରୀଶ ଡାକିଲେ, ନମଇ ନୃସିଂହ ଅନାଦି ପରମ ର ଜଗନ୍ନାଥ ଦାସ ଭାଗବତ ଆରମ୍ଭରେ ନୃସିଂହକୁ ପ୍ରଣାମ କରିବାର ଔଚିତ୍ୟ କୋଉଠି ନା, ଜଗନ୍ନାଥ ଗୁରୁଙ୍କ ନାମ ହଉଛି ଶ୍ରୀଧର ସ୍ୱାମୀ, ଯାହାଙ୍କର ଭାବାର୍ଥ ଦୀପିକା ଅନୁକରଣରେ ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ରଚନା କରିଥିଲେ। ତେଣୁ ଏଇ ଶ୍ରୀଧର ସ୍ୱାମୀଙ୍କର ଇଷ୍ଟ ଦେବତା ନୃସିଂହ ହେଇଥିବାରୁ ଜଗନ୍ନାଥ ଦାସ ପ୍ରଥମେ ନୃସିଂହକୁ ପ୍ରଣାମ କରିଛନ୍ତି। ତେବେ ଆପଣମାନେ ଜାଣନ୍ତୁ, ଜଗନ୍ନାଥ ନୃସିଂହ ହେଉଛନ୍ତି ସ୍ୱୟଂ ଜଗନ୍ନାଥ। କାରଣ ଜଗନ୍ନାଥ ଦାସ ଓଡ଼ିଶୀ ବୈଷ୍ଣବ ସମ୍ପ୍ରଦାୟର ଲୋକ ହେଇଥିବାରୁ, ଭକ୍ତ ହେଇଥିବାରୁ, ଜଗନ୍ନାଥଙ୍କ ଇଷ୍ଟ ଦେବତା ହେଇଥିବାରୁ ସେ ଜଗନ୍ନାଥଙ୍କୁ ନୃସିଂହ ଭାବରେ ପ୍ରଣାମ କରିଛନ୍ତି। କାହିଁକି ନା ଜଗନ୍ନାଥଙ୍କୁ ନୃସିଂହ ମନ୍ତ୍ରରେ ପୂଜା କରାଯାଏ। ଏଇଠି ଗୋଟିଏ କଥା କହି ରଖେ, ଗୁରୁଦେବ ଏଠି କ୍ଷମା ଦେବେ, କେହି କେହି ଲୋକ ନୃସିଂହଙ୍କୁ ନରସିଂହ ବୋଲି କହିଥାନ୍ତି। ନୃସିଂହ ସତ୍ୟ ଯୁଗର ଠାକୁର, ତାଙ୍କର ସେ କୃଷ୍ଣପ୍ରସାଦ ମିଶ୍ରଙ୍କ ପୁଅ, ସିଏ ଶେଷଙ୍କର ବଡ଼ ଭାଇ। ସେ ଲକ୍ଷ୍ମୀଙ୍କୁ ବିବାହ କରିଥିଲେ ଲାଖ ବିନ୍ଧିକିରି, ତାଙ୍କର ସ୍ୱତନ୍ତ୍ର ସଂସାର ଥିଲା, କିନ୍ତୁ ନରସିଂହଙ୍କର ସଂସାର ନାହିଁ। ସିଏ ପ୍ରହ୍ଲାଦକୁ ରକ୍ଷା କରିବା ପାଇଁ ସେ ଖମ୍ବରୁ ବାହାରିଥିଲେ, ହିରଣ୍ୟକଶିପୁକୁ ବିଦୀର୍ଣ୍ଣ କରିଥିଲେ, ଚତୁର୍ଥ ଅବତାର ଭାବରେ ପରିକଳ୍ପିତ ହେଇଛନ୍ତି ନରସିଂହ। ତେଣୁ ନୃସିଂହ ଅଲଗା, ନରସିଂହ ଅଲଗା। ନୃସିଂହ ସତ୍ୟଯୁଗର ଠାକୁର। ସେଇଥିପାଇଁ ମୁଁ ଏ କଥାରେ ଅମ୍ବରୀଶ ତାଙ୍କୁ ନମସ୍କାର କରିବା ବିଧି ବୋଲି କହିଛି। ତେଣୁ ଏ ଯୋଉ ଯେତେବେଳେ ପ୍ରଣାମ କଲେ ଠାକୁରଙ୍କୁ, ଠାକୁରଙ୍କୁ ଡାକିଲେ, ଯୁଗେ ଯୁଗେ ଅବତାର ଅବନି ଭାର ନିବାର ଆରତ ନାଶନ ତବ ବାନା।
ହରି ଆରତ ନାଶନ ତବ ବାନା, ହରି ହେ ଆରତ ନାଶନ ତବ ବାନା।
ଯୁଗ ଯୁଗ ଧରି ଅବତାର ଗ୍ରହଣ କରି ତୁମେ ଭକ୍ତମାନଙ୍କର ମନସ୍କାମନା ପୂରଣ କର। ଏଇଆ କହିଲା କ୍ଷଣି ପ୍ରଭୁ ଓହ୍ଲେଇ ଆସିଲେ ମର୍ତ୍ତ୍ୟକୁ ଏବଂ କହିଲେ, ଅମ୍ବରୀଶ, ତୁମରି ପାଇଁ ମୁଁ ସେ ଭାର ନେବି, ତୁମ ଦୁଃଖକୁ ଲାଘବ କରିବି, ତୁମେ ବୈକୁଣ୍ଠକୁ ଯିବ, ମୁକ୍ତି ପଥର ଯାତ୍ରୀ ହବ, ଆଉ ମୁଁ ତୁମ ପାଇଁ ମର୍ତ୍ତ୍ୟରେ 10 ଅବତାର ଗ୍ରହଣ କରିବି।
ନେବି।
ମତ୍ସ୍ୟ, କଚ୍ଛପ, ବରାହ, ନରସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କି, ଏଇ 10 ଅବତାର ଗ୍ରହଣ କରି ପୃଥିବୀର ଭାରା ଉଶ୍ୱାସ କରିବି। ହଉ ଏଣିକି ଦୀନ ଜନ ସଂରକ୍ଷଣ ମହାବାହୁ। ସକଳ ଏକ ସ୍ୱରେ ହରିବୋଲ ହୁଳହୁଳି କରତାଳି ଦିଅନ୍ତୁ। ଠାକୁର ଭୁଜ ଟେକି ଦିଅ, ସକଳଙ୍କ ଦୁଃଖ
ଦୂର।
ଭକ୍ତାଧୀନ ଭଗବାନ ଶୀର୍ଷକ ଯେଉଁ ବାଦିପାଲା, ଏଇ ଯେଉଁ ଭକ୍ତାଧୀନ ନାଁଟି ଆମେ ଦେଇଥିଲୁ ଭଗବାନ, ତାକୁ ଦୁଇ ଗାୟକ, ଯେହେତୁ ପ୍ରବୀଣ ଗାୟକ, ଅଭିଜ୍ଞ ଗାୟକ, ସେମାନେ ଆମ ଇଚ୍ଛା ଅନୁସାରେ, ଯଦିଓ ଏ ବିଷୟବସ୍ତୁ ହୁଏତ କିଛି ପାଠକ ବା ଶ୍ରୋତା ଶୁଣିଥିବେ, ଏଇ ବିଷୟବସ୍ତୁ ସମାନ ବିଷୟବସ୍ତୁର ବିଭିନ୍ନ ଆଭିମୁଖ୍ୟ ଯେଉଁ ଅଛି, ସେଇ ଆଶାରେ ଏହାର ନାମକରଣ ଯେଉଁ ବଦଳା ହେଇଥିଲା, ସେ ନାମକରଣଟି ସାର୍ଥକ ହେଇଛି। ଦୁଇ ଗାୟକଙ୍କୁ ମୁଁ ସାଧୁବାଦ ଦେଉଛି। ତେବେ ଗୋଟେ ବଡ଼ କଥା ହେଲା, ଅଭିଜ୍ଞ ଗାୟକ ସୁଦର୍ଶନଙ୍କର ପାରମ୍ପରିକ ବିଶ୍ଳେଷଣ ସହିତ ଜଣେ କ୍ଲାସରୁମ୍ରେ ଗବେଷଣା କରୁଥିବା ଜଣେ ଅଭିଜ୍ଞ ଅଧ୍ୟାପକଙ୍କର ଯେଉଁ ସମନ୍ୱୟ ହେଲା, ଏ ବିଷୟବସ୍ତୁ ବଡ଼ ସୁନ୍ଦର ହେଲା। ଭକ୍ତର ଅଧୀନ, ତେଣୁ ଭକ୍ତ ଚାହୁଁଛି ମୋତେ ମୁକ୍ତି ମିଳିଯାଉ, ଆଉ ମୁଁ ମାତୃଗର୍ଭରେ ପ୍ରବେଶ କରିବାର ଦୁଃଖ ପାଇବି ନାହିଁ। କିନ୍ତୁ ସବୁବେଳେ ତାହା ସମ୍ଭବ ହୁଏ ନାହିଁ। ଅମ୍ବରୀଶଙ୍କୁ ଯଦି ଦୁର୍ବାସା ଦେଇଦେଲେ ତୁମେ ବାରମ୍ବାର ଜନ୍ମ ନିଅ, ଭଗବାନ ତାକୁ ନିଜର ଆଶୀର୍ବାଦ ନେଇ ନିଜେ ତା ସହିତ ବାରମ୍ବାର ଜନ୍ମ ହେବା ଆଶୀର୍ବାଦ ଦେଇକି ତାକୁ ମହାପ୍ରସାଦ କରିଦେଲେ। ସ୍ୱର୍ଗରେ ଯାଇ କ'ଣ କରିବେ? ବୈକୁଣ୍ଠରେ ବସିକି ଗିନି ବଜେଇବାର ନାହିଁ। ଦେବତାମାନେ ମଧ୍ୟ ଏଠିକି ଆସନ୍ତି। ତେଣୁ ଭଗବାନଙ୍କ ଇଚ୍ଛାରେ ଭଗବାନଙ୍କ ସହିତ ବାରମ୍ବାର ଜନ୍ମ ନେଇ ଏ ଜଗତକୁ ଉଦ୍ଧାର କରିବା ପାଇଁ ମଧ୍ୟ ବାରମ୍ବାର ଆସୁଛନ୍ତି ଦିବ୍ୟାତ୍ମା ମାନେ। ସେଇଭଳି ଏକ ଦିବ୍ୟାତ୍ମା ହେଉଛନ୍ତି ଅମ୍ବରୀଶ। ଭଗବାନଙ୍କର ସହାୟତାରେ ଭଗବାନଙ୍କ ସହିତ ବାରମ୍ବାର ମର୍ତ୍ତ୍ୟରେ ମାନବ ଲୀଳା କରି ମାନବକୁ ଏକ ଉନ୍ନତ ସ୍ତରକୁ ନେବାର ଯେଉଁ ପ୍ରୟାସ ଭଗବାନ କରନ୍ତି, ତାଙ୍କର ସହାୟକ ହେବାରେ ମଧ୍ୟ ମୁକ୍ତି ଅଛି। ତେଣୁ ଆଜି ଏଇ ବିଷୟରେ ପାଲା ପରିବେଷଣ କରି ମୁଁ ଆନନ୍ଦିତ। ମୁଁ ଆଶା କରୁଛି ମୋର ମା ଓ ଭୋଇମାନେ ଆନନ୍ଦିତ ହୋଇଥିବେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।